ଆମେ ଭୋଟ ଦେବୁ, ଆମ ଅଧିକାର ସାବ୍ୟସ୍ତ କରିବୁ ଆଉ ଆମ ନେତା ବାଛିବୁ। ଖାସ୍ ସେଥିପାଇଁ ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗିଛି ମତଦାନ କେନ୍ଦ୍ରରେ। ଏବେ ଆସି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଜୁଙ୍ଗା ଗ୍ରାମ ପଞ୍ଚାୟତର ବଲାଣୀପଶି ଗାଁରେ। କିଭଳି ଭାବରେ ଭିଡ଼ ଲାଗି ରହିଛି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ସକାଳୁ ସକାଳୁ ମହିଳାମାନଙ୍କର ଭିଡ଼ ହିଁ ବୟାନ କରୁଛି ଗଣତନ୍ତ୍ର ପ୍ରତି କେତେ ବିଶ୍ୱାସ ରହିଛି ସେମାନଙ୍କର। କେବଳ ମହିଳା ନୁହନ୍ତି, ଏ ଗାଁର ଏ ବୁଥର ଏ ଯେଉଁ ଅଞ୍ଚଳ ରହିଛି ସମସ୍ତେ ବର୍ତ୍ତମାନ ଏକ ପ୍ରକାର ମାଡ଼ି ଆସିଛନ୍ତି କିଭଳି ଭାବରେ ନିଜ ଅଧିକାର ସାବ୍ୟସ୍ତ କରିବେ। ସମସ୍ତଙ୍କ ହାତରେ ଭୋଟର ପରିଚୟ ପତ୍ର। ଗଣତନ୍ତ୍ର ପ୍ରତି ସେମାନଙ୍କର ଯେଉଁ ରହିଛି ବିଶ୍ୱାସ ରହିଛି, ସେ ବିଶ୍ୱାସ ହିଁ ସେମାନଙ୍କୁ ଟାଣି ଆଣିଛି। ବର୍ତ୍ତମାନ ସେମାନେ ଭୋଟ ଦେବା ପାଇଁ ଆସିଯାଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ଗାଁର ମୁଖିଆ କିଏ ହେବ, ଯିଏକି ସେମାନଙ୍କର ସମସ୍ୟାର ସମାଧାନ କରିବ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ସେମାନଙ୍କ ସହ ଆଲୋଚନା କରିବା। ମଉସା, ଆପଣ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କାହିଁକି ଭୋଟ ଦେବାକୁ ଆସିଛନ୍ତି?
ଅଧିକାର ଅଛି ଆଜ୍ଞା ଆମର ସରକାରକୁ, ଆଉ ଆମେ ବାଛିକରି ନେତା କରୁଛୁ ଆଜ୍ଞା। ଆଉ
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ଭୋଟ ଦେବା ପାଇଁ?
ସମସ୍ତଙ୍କର ଆଜ୍ଞା ଖୁସି।
ସମସ୍ତଙ୍କର ଆଜ୍ଞା ଖୁସି।
ସମସ୍ତେ ଖୁସି ଅଛନ୍ତି ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ। ଯେଭଳି ଭାବରେ ଭୋଟରମାନେ ଏଠି ଉପସ୍ଥିତ ରହିଛନ୍ତି, ଠିକ୍ ସେଇଭଳି ଭାବରେ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ କିଛି ଦିନ ପୂର୍ବରୁ ପରିଗଣିତ ଥିଲା, ବର୍ତ୍ତମାନ ଅବଶ୍ୟ ଗତ କିଛି ବର୍ଷ ହେବ ସେଭଳି କୌଣସି ଆକ୍ଟିଭିଟିଜ୍ ମାଓବାଦୀଙ୍କର ଏଠାରେ ନାହିଁ। ତଥାପି ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଏଠି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏଠି ପୁରା ତନାଘନା କରାଯାଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ନିର୍ବାଚନ ସୁପରଭିଜନ ଦାୟିତ୍ୱରେ ଅଛନ୍ତି IPS Mukesh Bhamu ଅଛନ୍ତି। स्वागत करते हैं OTV को। तो कैसे चल रहा है अभी जो इलेक्शन के लिए यहाँ पे जो मतदाता हैं, आप कैसे देख रहे हैं, उनको कैसे सुरक्षित रख रहे हैं?
पहले ही सेंसिटिव एरिया क्षेत्र में ये चुनाव अंचल है, तो पुलिस फोर्स का कंटिन्यू मूवमेंट है। 2 दिन पूर्व मोबाइल पार्टी कंटिन्यू वॉच किया जा रहा है और जो जिसमें यहाँ स्ट्राइकिंग फोर्स रखा गया है, QRT force के पास में ही दो ऑलरेडी हम एरिया आसपास का एरिया सैनिटाइज कर चुके हैं। ग्रामीण लोगों के साथ हमारा कंटिन्यू संपर्क है और हम देख रहे हैं कि वो बहुत अच्छे सुबह सुबह बहुत अच्छे उत्साह के साथ मतदान कर रहे हैं।
सर, जे कौन प्रकार जैसे भी कोई भी हालत में किसी भी सिचुएशन को कंट्रोल करने के लिए क्या बंदोबस्त किया गया है यहाँ पे?
यहाँ पास में बहुत पास में QRT team रखा गया है। सेक्टर ऑफिसर कंटिन्यू मूव कर रहा है। हर मोबाइल पार्टी हर 10 मिनट भीतर के बाद यहाँ मूवमेंट कर रहा है। यहाँ ऑलरेडी 2 होमगार्ड सेंसिटिव क्षेत्र के हिसाब से देखा गया, कांस्टेबल भी है और कुछ लोग हमारा सिविल पुलिस का है जो कंटिन्यू एरिया पे मतदाताओं के साथ मिसी के वॉच कर रहा है कंटिन्यू।
बहुत धन्यवाद।
जो भी कुछ असुविधा होगी तुरंत उसको डील किया जाएगा और मैं खुद इसके रूप में कंटिन्यू इस एरिया पे वॉच में हूँ।
ପୁରାପୁରି ନଜର ରଖାଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି। ଯେକୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ, ମୁକାବିଲା କରିବାକୁ ଜିଲ୍ଲା ପୋଲିସ ପ୍ରସ୍ତୁତି ଶେଷ କରିଛି। ବର୍ତ୍ତମାନ ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି OTVକୁ। ତ କିଭଳି ଭାବରେ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବରେ ବର୍ତ୍ତମାନ ଯେଉଁ କେବଳ ଏଇ ହରିଚନ୍ଦନପୁର ବ୍ଲକ ନୁହେଁ, ଆଜି ତେଲକୋଇ ବ୍ଲକ ଓ ଚମ୍ପୁଆ ବ୍ଲକରେ ବି ରହିଛି, ତ ମୋଟାମୋଟି ବନ୍ଦୋବସ୍ତ କିଭଳି ରହିଛି ସମଗ୍ର ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ପାଇଁ?
ଦେଖନ୍ତୁ, ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ମୋ ପାଖରେ ଯାହା ଖବର ଅଛି ଯେ ଆଜି ବର୍ତ୍ତମାନ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଭୋଟିଂ ଚାଲିଛି। କୌଣସି ଜାଗାରେ କୌଣସି କିଛି ଅସୁବିଧାର କୌଣସି ସୂଚନା ମିଳିନାହିଁ ଏବଂ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଯେମିତି ଶୃଙ୍ଖଳିତ ଭାବରେ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇପାରିବେ ଏବଂ ସବୁ ଜାଗାରେ ମଧ୍ୟ ଆମର ସେକ୍ଟର ଅଫିସର ନିୟୋଜିତ ଅଛନ୍ତି, ସେକ୍ଟର ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି।
ସବୁ ପ୍ରସ୍ତୁତି ଶେଷ ହୋଇଛି, କିନ୍ତୁ ଗୋଟିଏ ବଡ଼ କଥା ଦେଖାଯାଉଛି କି ନିର୍ବାଚନ ଯେତେବେଳେ ଚାଲିଛି ସେ ସମୟରେ କୌଣସି ଅସୁବିଧା ହେଉନାହିଁ, କିନ୍ତୁ ଯେତେବେଳେ ପୋଲିଂ ପାର୍ଟି ଫେରୁଛନ୍ତି ଗୋଟିଏ ଜାଗାରୁ, ଗୋଟିଏ ବୁଥରୁ ଫେରୁଛନ୍ତି, ସେହି ସମୟରେ ହିଁ ଅଘଟଣ ଘଟୁଛି, ସେହି ସମୟରେ ହିଁ କିଛି ଆଶଙ୍କା ଦେଖାଦେଉଛି। ତ ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯେଭଳି ଭାବରେ ପୋଲିଂ ପାର୍ଟି ସୁରକ୍ଷିତ ଭାବରେ ଯାଇକି ପହଞ୍ଚି ପାରିବେ ତାଙ୍କର ଗନ୍ତବ୍ୟସ୍ଥଳରେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଯଦି କେନ୍ଦୁଝର ଜିଲ୍ଲା କୁହାଯିବ ବା ମୋ ସବ୍ ଡିଭିଜନ କୁହାଯିବ ବି, ମୁଁ ଦେଖୁଛି ସେମିତି କୌଣସି ଅସୁବିଧା ନାହିଁ ବା ପୂର୍ବରୁ କିଛି ପ୍ରୋବ୍ଲେମ୍ ହେଇନି। ଆମର ପ୍ରତ୍ୟେକ GP wise ଗୋଟେ ଗୋଟେ ପୋଲିସ ମୋବାଇଲ ପାର୍ଟି ଅଛନ୍ତି ଏବଂ ସଫିସିଏଣ୍ଟ ମଧ୍ୟ ପୋଲିସ ବ୍ୟବସ୍ଥା କରାହେଇଛି। ତେଣୁ ସେମାନେ କେମିତି ନିରାପଦରେ ଆସିପାରିବେ ସେମିତି ସମସ୍ତ ବ୍ୟବସ୍ଥା କରାହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ କିଭଳି ଭାବରେ ନିରାପଦରେ ପୋଲିଂ ଏଜେଣ୍ଟ ମାନେ, ପୋଲିଂ ଅଫିସର ମାନେ ସେମାନେ ଯାଇ ପହଞ୍ଚି ପାରିବେ ସେମାନଙ୍କର ଗନ୍ତବ୍ୟସ୍ଥଳରେ, କିଭଳି ଭାବରେ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ। କାରଣ ସକାଳ ପହରୁ ଯେଉଁ ଲମ୍ବା ଧାଡ଼ି ଲାଗି ରହିଛି, ଯେଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ଗଣତନ୍ତ୍ର ରାଷ୍ଟ୍ରରେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ, ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କି ଭୋଟ ବର୍ତ୍ତମାନ ଯେଉଁ ରହିଛି ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ପ୍ରକାର ଆକର୍ଷିତ କରିଛି। ନିଜ ପ୍ରାର୍ଥୀ ନିଜେ ବାଛିବେ, ନିଜ ନେତା ନିଜେ ବାଛିବେ ଏବଂ ପରିସ୍ଥିତି ଏଭଳି ହେବ ଯେ ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରିବା ପରେ ନିହାତି ଭାବରେ କହିପାରିବା ଆମେ ଜଣେ ଭଲ ଲୋକ ପ୍ରାର୍ଥୀକୁ ବାଛିବେ ସେମାନେ ଏବଂ ଏ ଅଞ୍ଚଳର ଉନ୍ନତି, ଏ ଅଞ୍ଚଳର ସମସ୍ୟା ସମାଧାନରେ ସେ ପ୍ରାର୍ଥୀ ନିଶ୍ଚୟ ସହାୟକ ହେବେ। ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମ ପଞ୍ଚାୟତ ବଲାଣୀପଶି ଗାଁରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରଣୟ ପାଣି, ଅରିନ୍ଦମ ଦାସ, OTV।